ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଅମିତ ସ୍ୱାଗତ ଜଣାଉଛି ଆଜିର ଏଇ ସ୍ପେଶାଲ ବ୍ଲଗରେ, ଯୋଉଥିରେ କି ସକାଳେ ଆପଣ ଦେଖିଲେ କି ପ୍ରିପାରେସନ ବଗେରା ମୁଁ ଆପଣଙ୍କୁ ଦେଖେଇଥିଲି ଲବଣଗିରି ଜଗନ୍ନାଥ ମନ୍ଦିରରେ କେମିତି ରଥଯାତ୍ରା ଚାଲିଛି। ଆଉ ଏବେ ଦେଖିବା ଆକ୍ଚୁଆଲି ତାର ପହଣ୍ଡି କାର୍ଯ୍ୟକ୍ରମ, ତାର ରଥଟଣା ପ୍ରୋଗ୍ରାମ କେମିତି କଣ ସେଲିବ୍ରେସନ ହଉଛି, ଯୋଉଟା କି ପୂର୍ବ ବ୍ଲଗରେ ମୋର ଦେଖିଥିଲେ ରଥଯାତ୍ରାର କେମିତି ସେଲିବ୍ରେସନ ହେଇଥିଲା। ଏଇ ରଥଯାତ୍ରା ଉପରେ ମୁଁ ଗୋଟେ ସ୍ପେଶାଲ ବ୍ଲଗ ବନେଇଥିଲି ଲବଣଗିରିର। ଆଉ ଏବେ ବାହୁଡ଼ା ଯାତ୍ରା ଉପରେ ମୁଁ ବନଉଛି। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। କେମିତି କଣ ରହିଛି ସବୁ ଜାଗା ସ୍ପେଶାଲ ପ୍ରୋଗ୍ରାମ ବଗେରା ଲବଣଗିରି ଜଗନ୍ନାଥ ମନ୍ଦିରରେ, ସେସବୁକୁ ବହୁତ ହି ଉପଭୋଗ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ବ୍ଲଗକୁ। So final guys, we are on the location. Actually ଏଇଟା ହଉଛି ରହିଲା ଲବଣଗିରି ଜଗନ୍ନାଥ ମନ୍ଦିର, ଯୋଉ ରଥଯାତ୍ରା ହୁଏ ତାର ମାଉସୀ ମା ମନ୍ଦିର। ଆଉ ଯେମିତିକି ମୁଁ ଦେଖାଉଛି ଏଇଠି, ଏଇଟା ହଉଛି ସେଇ ମନ୍ଦିରଟି ରହିଲା। ଆଉ ଏଇଠି ରହିଲା ସେଇ ସୁସଜ୍ଜିତ ରଥ ତିନିଟା ଯାକ, ଯେମିତି ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଭଲସେ। ସୋ ଗାଇଜ, ଏଇଟା ରହିଲା ସେଇ ତିନୋଟି ରଥ, ଯୋଉଟାକି ମୁଁ ଆପଣମାନଙ୍କୁ କହୁଥିଲି, ଯେମିତି ଦେଖେଇଥିଲି ଲାଷ୍ଟ ବ୍ଲଗରେ ଆପଣଙ୍କୁ ରଥଯାତ୍ରା ଟାଇମରେ। ଏବେ ଦେଖନ୍ତୁ, ପୁରା ସୁସଜ୍ଜିତ ହେଇକି ଥୁଆ ହେଇଛି। ଆଉ ଏଇଟା ରହିଲା ମାଉସୀ ମା ମନ୍ଦିର ଭିତରର ପରିସର।
ଜଗନ୍ନାଥ ସ୍ୱାମୀ କି।